ରାସ୍ତା ତଳକୁ ଓଲଟିଲା ଆଇରନ୍ ବୋଝେଇ ଟ୍ରକ୍। ଦିନକୁ ଦିନ ଦୁର୍ଘଟଣା ଏତେ ମାତ୍ରାରେ ବଢିଗଲାଣି ଯେ ଘରୁ ବାହାରିବା ବେଳକୁ ନିଜକୁ ଡର ଲାଗୁଛି। ବର୍ତ୍ତମାନ ବାସୁଦେବପୁରବାସୀଙ୍କ ଦୁଃଖ ଆଇରନ୍ ବୋଝେଇ ଟ୍ରକ୍। ଏହି ଆଇରନ୍ ବୋଝେଇ ଟ୍ରକ୍ ବାସୁଦେବପୁର ଦେଇ ପ୍ରତ୍ୟେକ ଦିନ ଧାମରା ବନ୍ଦରକୁ ଯିବା ଆସିବା କରୁଛି। କିନ୍ତୁ ଏହି ଆଇରନ୍ ବୋଝେଇ ଟ୍ରକ୍ ପାଇଁ ବାସୁଦେବପୁରବାସୀଙ୍କର ବହୁ ଧନଜୀବନ ନଷ୍ଟ ହେଉଛି। କିନ୍ତୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଆସନ୍ତାକାଲି ଏକ ଆଇରନ୍ ବୋଝେଇ ଟ୍ରକ୍ ବାସୁଦେବପୁର କୋଷ୍ଟ କେନାଲ ଛକ ନିକଟରେ ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ଏକ ଆଇରନ୍ ବୋଝେଇ ଟ୍ରକ୍ ରାତି ପ୍ରାୟ 1ଟା ସମୟରେ ଜାମୁଝାଡି ଧାମରା ମୁଖ୍ୟ ରାସ୍ତା କୋଷ୍ଟ କେନାଲ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ହେଲେ ଏହି ଦୁର୍ଘଟଣାରେ ଡ୍ରାଇଭରର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।